ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏସ୍ଏନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଏସ୍ଏନ୍ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ସ୍ୱାଧୀନତା ଦିବସ ବିଷୟରେ ଭାଷଣ ଯେଉଁ ଦୁଇଟା ପାର୍ଟ ଅଲରେଡ଼ି ଏସ୍ଏନ୍ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ତ ଆପଣ ଯଦି ନ ଦେଖିଛନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ଏବଂ ଦେଖିନିଅନ୍ତୁ। ଏଇଟା ହେଉଛି ଥାର୍ଡ଼ ପାର୍ଟ। ଥାର୍ଡ଼ ପାର୍ଟରେ ଆମେ ଅଲଗା କିଛି ଜାଣିବା, ଅଲଗା କିଛି ପଢ଼ିବା। ତ ଦେଖନ୍ତୁ, ଆରମ୍ଭ କରିବା। ସ୍ୱାଧୀନର ସମସ୍ତେ ବଞ୍ଚିବାକୁ ଚାହାନ୍ତି, ହେଲେ ପ୍ରକୃତ ସ୍ୱାଧୀନତା କ'ଣ ଆପଣ ଜାଣିଛନ୍ତି ନା? ଆମେ ଜାଣିନାହାନ୍ତି। ଯେଉଁ ବିଦେଶୀମାନଙ୍କ ଦୀର୍ଘ 200 ବର୍ଷର ଶାସନ ଭିତରେ ଆମ୍ଭମାନଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଥିଲା ଏବଂ ସେମାନଙ୍କ ଯିବା ପରେ ଆମେ ଉତ୍ସବ ମନେଇଥିଲୁ, ସେଇଦିନ ସବୁ ଆମର ମନେ ନାହିଁ ନା କେବଳ ନିଜ ସ୍ୱାର୍ଥରେ ଆମେ ବଞ୍ଚିବାକୁ ଚାହୁଁଛୁ? ଆପଣମାନେ ଭାବୁଥିବେ, ସେମାନେ ତ ଆମ ବାପା ଜେଜେବାପା ସମୟରେ ଶାସନ କରୁଥିଲେ ନା, ଆମ୍ଭେମାନେ କାହିଁକି ସେସବୁ ଚିନ୍ତା କରିବୁ? ସେମାନେ ଚାଲିଗଲେ ସତ, ହେଲେ ସେମାନଙ୍କ ଭଳି ହେବା ପାଇଁ ଆମକୁ ବାଧ୍ୟ କରିଗଲେ। ଏହା କହିବାର କାରଣଟା କ'ଣ? ସେମାନଙ୍କ ଭଳି ଯେଉଁ ଆମେ ପୋଷାକ ପିନ୍ଧୁଛୁ, ନିଜ ମାତୃଭାଷାକୁ ଭୁଲି ବିଦେଶୀ ଭାଷାକୁ ଆପଣେଇବାର କ'ଣ ଆମର ସ୍ୱାଧୀନତା? ତ ଏଇଭଳି କିଛି ଥିଲା। ତ ତାପରେ ନେକ୍ସଟ ପାର୍ଟରେ ଆଉ ବି କିଛି ବହୁତ କିଛି କଥା ଆଣିବାର ଅଛି। ଆକୁ ମୁଁ ପାର୍ଟ ପାର୍ଟ କରିକି ଦେବାର କାରଣ ଯେ ଆପଣ ଯଦି ଗୋଟେ ଭିଡ଼ିଓରେ ସବୁ ଯାକ ଦେଖିବେ ନା, ବୋର୍ ହେଇଯିବେ। ତ ମୁଁ ବି ଆଣିବି, ଲାଷ୍ଟକୁ ଗୋଟେ ଭିଡ଼ିଓରେ ବି ସବୁ ନେଇ ଆସିବି। ତ ଆପଣ ବ୍ୟସ୍ତ ହୁଅନ୍ତୁନି। ତ ସବୁ ଭିଡ଼ିଓକୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ, କାରଣ ଏଇଭଳି ଭିଡ଼ିଓ କେବଳ ଏସ୍ଏନ୍ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଦେଖିବାକୁ ମିଳିବ। Thank you, bye bye.